ବିଦେଶ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୂଟନୀତି ଆଉ ଭାରତରେ କଂଗ୍ରେସ ଭିତରେ ବଡ଼ ବିବାଦ। G7 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକକୁ ନେଇ ରାଜନୀତି ସରଗରମ। ଓମାନ ସାଗରରେ ଆମେରିକା ଆକ୍ରମଣରେ 3 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ନେଇ କଂଗ୍ରେସ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଘେରୁଥିଲା, ଠିକ୍ ସେତିକି ବେଳେ ନିଜ ଦଳର ବରିଷ୍ଠ ନେତା ଶଶି ଥରୁର ମୋଦିଙ୍କ ସପକ୍ଷରେ ବାହାରିଛନ୍ତି। ଆଉ ଥରୁରଙ୍କର ଏହି ବୟାନ ପରେ ବିଜେପି କହିଛି, ରାହୁଲ ଗାନ୍ଧୀ ଏବେ ସମ୍ପୂର୍ଣ୍ଣ ଏକ୍ସପୋଜ୍ଡ।
ट्रेड की दुनिया में भारत के लाखों सीफेरर्स आज दुनिया के अलग-अलग समुद्र में अपनी सेवाएं दे रहे हैं, विश्व की प्रगति में बहुत बड़ा योगदान दे रहे हैं और मैं समझता हूं कि उनकी सुरक्षा भी उतना ही महत्वपूर्ण है।
ଫ୍ରାନ୍ସର ଏଭିଆନଠାରେ ଆୟୋଜିତ G7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 16 ମାସ ପରେ ଦୁଇ ନେତାଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିଲା। ବୈଠକରେ ପିଏମ୍ ମୋଦି ଉପସାଗରୀୟ ଅଞ୍ଚଳ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ କାମ କରୁଥିବା ଲକ୍ଷ ଲକ୍ଷ ଭାରତୀୟ ନାବିକଙ୍କର ସୁରକ୍ଷା ପ୍ରସଙ୍ଗକୁ ଉଠାଇଥିଲେ। କିନ୍ତୁ ଭାରତରେ ଏହାକୁ ନେଇ ରାଜନୀତି ଜୋର ଧରିଲା। ଓମାନ ସାଗରରେ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା 3 ଜଣ ଭାରତୀୟ ନାବିକଙ୍କ ପ୍ରସଙ୍ଗରେ ମୋଦି ଚୁପ୍ ରହିଲେ ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ନିଜ ଦଳ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲା, ସେତେବେଳେ କଂଗ୍ରେସ ସାଂସଦ ଶଶି ଥରୁର ପ୍ରଧାନମନ୍ତ୍ରୀଙ୍କ କୂଟନୀତିକୁ ପ୍ରଶଂସା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଥରୁର ସ୍ପଷ୍ଟ ଭାବରେ କହିଛନ୍ତି ଯେ ପିଏମ୍ ମୋଦି ସର୍ବସାଧାରଣ ଏବଂ ବ୍ୟକ୍ତିଗତ ଆଲୋଚନାରେ ଟ୍ରମ୍ପଙ୍କ ଆଗରେ ଭାରତର ପକ୍ଷ ରଖିଛନ୍ତି। ଯୁଦ୍ଧ ସମୟରେ ବ୍ୟବସାୟିକ ଜାହାଜରେ ଥିବା ସାଧାରଣ ନାବିକମାନଙ୍କୁ ଟାର୍ଗେଟ କରାଯିବା ଉଚିତ ନୁହେଁ ବୋଲି ମୋଦି ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଠିକ୍ ବୋଲି ଥରୁର କହିଛନ୍ତି।
When it comes to the Indian sailors, the Prime Minister rather forcefully made his point, both in the public speech and I understand privately, that you have to understand that we have sailors in various ships. It was not an Indian ship, but even in other countries' flag vessels, there are lots of Indian crew and sailors. And as long as they are civilians doing commercial shipping, they should not be treated like combatants in a war. And I think that point is something that has to be fully appreciated by all belligerents in a conflict. Fortunately, this conflict now they've signed a sort of ceasefire, and they're talking about a possible formal deal that will go on into a 60-day negotiating period. I think all of us, certainly India, will hope that the peace will stick.
जो सेलर्स वाले इशू पे लगातार कांग्रेस झूठ फैला रही है, पीएम ने तो बात बड़ी सटीकता से रखी और कैसे पीएम बहुत आर्टिकुलेट है, विजनरी है, ग्रेट प्रेजेंस है उनका, उन्होंने छाप छोड़ी है भारतीयों पर और ग्रेट ओरेटर भी है। अब ये सुनकर पता नहीं कांग्रेस इकोसिस्टम में क्या महसूस हुआ होगा। मैं तो केवल आशा करता हूँ, दुआ करता हूँ कि वो डॉक्टर थरूर पे कोई फतवा जारी ना कर दे।
ଶଶି ଥରୁରଙ୍କ ଏହି ବୟାନକୁ ବିଜେପି ଏବେ କଂଗ୍ରେସ ବିରୋଧରେ ଏକ ବଡ଼ ଅସ୍ତ୍ର କରିଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ସୋସିଆଲ ମିଡିଆରେ କହିଛନ୍ତି ଯେ ଶଶି ଥରୁର ରାହୁଲ ଗାନ୍ଧୀଙ୍କୁ ଏକ୍ସପୋଜ କରିଦେଇଛନ୍ତି। ଯେତେବେଳେ ଦେଶର ସ୍ୱାର୍ଥ କଥା ଆସେ, ପିଏମ୍ ମୋଦି ସବୁବେଳେ ଆଗରେ ରହନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଦେଶ ବିରୋଧରେ କହିବାରେ ସବୁ ସୀମା ପାର କରନ୍ତି ବୋଲି ସେ କହିଛନ୍ତି। ଦେଶର ବୈଦେଶିକ ନୀତିକୁ ନେଇ କଂଗ୍ରେସ ଭିତରେ ଥିବା ମତଭେଦ ଏବେ ଦଳକୁ ଅଡୁଆରେ ପକାଇଥିବା ବେଳେ ବିଦେଶ ମାଟିରେ ପିଏମ୍ ମୋଦିଙ୍କର ଟଫ୍ ନେଗୋସିଏଟର ରୂପ ପୁଣି ଥରେ ପ୍ରମାଣିତ ହୋଇଛି। Bureau report, News 18 Odia.